ଭିଜିଲାନ୍ସ ଜାଲରେ ଏବିଡିଓ। ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ଯାଜପୁର, କଟକ, ଭଦ୍ରକ ଓ ଭୁବନେଶ୍ୱରରେ ରେଡ୍ କରାଯାଉଛି। ଯାଜପୁର ରୋଡ କହ୍ନେଇପୁରରେ ଥିବା ଚାରିମହଲା ଘର, କଟକସ୍ଥିତ ମେଟ୍ରୋ ଆଭେନ୍ୟୁରେ ଫ୍ଲାଟ୍, ସୁନ୍ଦରୀ ମୁହାଣରେ ପୈତୃକ ଘର, ଭଦ୍ରକସ୍ଥିତ ସମ୍ପର୍କୀୟଙ୍କ ଘର, ଯାଜପୁରରେ ଥିବା ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚାଲିଛି ରେଡ୍। ଚଢ଼ାଉରେ 8 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ରେଡ୍ରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଆମ ଜୋନାଲ ହେଡ୍। ବିଭୂତି, ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କେତେ ସମ୍ପତ୍ତି ତାଙ୍କର ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଠାବ ହେଲାଣି ବିଭୂତି?
ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ର ଯିଏ ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଏହି ଚଢ଼ଉ ଯାଜପୁର, କଟକ, ଭଦ୍ରକ, ଭୁବନେଶ୍ୱରରେ ରହୁଛି ଏବଂ ଚଢ଼ଉରେ 8 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି, ତାଙ୍କର ଗୋଟେ ଚାରି ମହଲା ଅସିତ କୁମାର ପାତ୍ରଙ୍କର ଗୋଟେ ଘର ଚୋରଡ଼ା କହ୍ନେଇପୁର ଯାଜପୁର ରୋଡରେ ରହିଛି ଏବଂ ତାଙ୍କର ଗୋଟିଏ ଫ୍ଲାଟ ରହିଛି, ଯୋଉ ଫ୍ଲାଟ କି ରହିଛି ମେଟ୍ରୋ ଆଭିନ୍ୟୁ ଆପାର୍ଟମେଣ୍ଟ ଚାଉଳିଆଗଞ୍ଜରେ, ଏବଂ ତାଙ୍କର ଯୋଉ ଘର ରହିଛି ଯାଜପୁରର ନେଟିଭ ଭିଲେଜ, ସେଠି ମଧ୍ୟ ଚଢ଼ଉ ହଉଛି। ଓ ତାପରେ ତାଙ୍କର ଯୋଉ ସମ୍ପର୍କୀୟଙ୍କ ଘର ରହିଛି ଆଖୁଆପଦା ଭଦ୍ରକରେ, ସେଠି ଚଢ଼ଉ ଜାରି ରହିଛି ଏବଂ ତାଙ୍କର ଯୋଉ ସରକାରୀ ଆବାସିକ ଘର, ସେଠି ଚଢ଼ଉ ଜାରି ରହିଛି। ଏବଂ ତା ବ୍ୟତୀତ ଯାଜପୁର ଧର୍ମଶାଳା ବ୍ଲକର ଯୋଉ ଅଫିସ ରୁମ୍, ସେଠି ଚଢ଼ଉ ମଧ୍ୟ ଜାରି ରହିଛି। ଏବଂ ତା ସହିତ ଚନ୍ଦ୍ରଶେଖରପୁରରେ ଗୋଟିଏ ରହିଛି ହୋମସେଡ ପ୍ଲଟ, ସେଠି ମଧ୍ୟ ଚଢ଼ଉ ଜାରି ରହିଛି। ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଦେଖୁଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ଟଙ୍କାର ସମ୍ପତ୍ତି ଭିତରୁ ଯାହା ତାଙ୍କ ରୋଜଗାରର ସମ୍ପତ୍ତି କେତେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ତାଙ୍କ ପାଖରେ, ତାପରେ ସୁନା ରୂପା ଅଳଙ୍କାର କେତେ ରହିଛି, କେତେ ପ୍ଲଟ ରହିଛି, କେତେ ଫ୍ଲାଟ ରହିଛି, ଏ ସବୁକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଏବିଡିଓ ଯିଏ ରହିଛନ୍ତି ଧର୍ମଶାଳା ବ୍ଲକର ଅସିତ କୁମାର ପାତ୍ର, ତାଙ୍କର ସମ୍ପତ୍ତିର ମୂଲ୍ୟାୟନ କରାଯିବ।
ନିହାତି ସମ୍ପତ୍ତିର ଆକଳନ ବର୍ତ୍ତମାନ କରାଯାଉଛି। ଚଢ଼ାଉ ମଧ୍ୟ ଜାରି ରହିଛି 7ଟି ସ୍ଥାନରେ। ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ରଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ତାଙ୍କ କାର୍ଯ୍ୟାଳୟ, ଘର, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ କିଭଳି ଭାବରେ ବର୍ତ୍ତମାନ ଚଢ଼ାଉ ଚାଲିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଅବିନେଶ୍ୱର?
ନିଶ୍ଚିତ ଭାବରେ କହିବା ସନିତା ଯେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ଛାନଭିନ ଆରମ୍ଭ କରିଛି। ଯାହା ସୂଚନା ରହିଛି, ଆଜି 7ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ, ଯୋଉଥିରେ କି ଅସିତ କୁମାର ପାତ୍ର ଏବିଡିଓ ଭାବରେ ଏଠାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛନ୍ତି ଏବଂ ଆଜି ଗୋଟିଏ ଭିଜିଲାନ୍ସ ଟିମ୍ ଏଠାରେ ଆସି ପହଞ୍ଚିଥିଲା ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ ଏବଂ ଏଠାରେ ଯୋଉ କ୍ୱାର୍ଟର୍ସ ରହିଛି ସେସବୁ ଜାଗାରେ ତାଙ୍କୁ ଛାନଭିନ କରିଛନ୍ତି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସେ ତାକୁ ତଥ୍ୟକୁ ହାସଲ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଭିଜିଲାନ୍ସ ଟିମ୍ ଏଠାରୁ ବାହାରି ଯାଇଛନ୍ତି। ଏବଂ ଯାହା ସୂଚନା ରହିଛି, ତାଙ୍କର ଯୋଉ ଚୋରଦା, ଯାଜପୁର ରୋଡର ଚୋରଦା କହ୍ନେଇପୁର ସ୍ଥିତ ସେଠି ଯୋଉ ରହିଛି ଘର ରହିଛି ବା ସୁକିନ୍ଦା ଅଞ୍ଚଳ କଥା କୁହନ୍ତୁ ବା ଏଇଭଳି 7ଟି ସ୍ଥାନରେ ଚଢାଉ ରହିଛି। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର କଣ ରହିଛି, କଣ ସେ ତାଙ୍କର ରୋଜଗାରର ସମ୍ପତ୍ତି ଏବଂ ତାଙ୍କର ଆୟର୍ବହିର୍ଭୂତ ସମ୍ପତ୍ତି, ଏ ବାବଦରେ ଭିଜିଲାନ୍ସ ଟିମ୍ ଅଧିକ ଛାନଭିନ କରୁଛି। ଏ ବାବଦରେ ଭିଜିଲାନ୍ସ ଟିମ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ ତେଣୁ ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ସୋନିତା।
ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ସୂଚନା ପାଇଁ। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।